ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ବନ୍ତ ବ୍ଲକ ଡ୍ରାଇଭର ମହାସଂଘ, ବନ୍ତ ବ୍ଲକ ଡ୍ରାଇଭର ମହାସଂଘ। ଆମର ଦାବି ମାନି ନିଅ, ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ବନ୍ତ ବ୍ଲକର ଉପସଭାପତି ମୁଁ ଅଜୟ କୁମାର ମହାନ୍ତି। ଆମେ ବାରମ୍ବାର ସରକାରଙ୍କ ନିକଟରେ 2-3 ବର୍ଷ ହେଲା ଆମେ ଦାବି କରିଆସୁଛୁ। ସେ ଆମକୁ ଅଣଦେଖା କରୁଛନ୍ତି। ପ୍ରତ୍ୟେକ ଥର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ତେଣୁ ଆମ ରାଜ୍ୟ ସଭାପତି, ସମ୍ପାଦକ ଏବଂ ଜିଲ୍ଲା ସଭାପତି, ସମ୍ପାଦକ ତାଙ୍କର ଅନୁମୋଦନ କ୍ରମେ ତାଙ୍କରି ଆଡ଼ଭାଇସ୍ ବି ଆମେ ମାନି ସମସ୍ତେ ଆମେ ବନ୍ତ ବ୍ଲକର ଡ୍ରାଇଭର ମହାସଂଘ ସମସ୍ତେ ଆସି ଉପସ୍ଥିତି ଆମେ ରହିଛୁ ଏବଂ ସରକାରଙ୍କ ଠାରେ ଆମେ ଦାବି ଯେଉଁ ଉପସ୍ଥାପନ କରିଛୁ, ତାକୁ ସେମାନେ ଯେତେ ଶୀଘ୍ର ଦାବି ପୂରଣ କରିବେ, ଆମେ ଆମର ଆନ୍ଦୋଳନକୁ ପ୍ରତ୍ୟାହାର କରିବୁ। ଯଦି ସେମାନେ ଆମର କଥାକୁ ନ ଶୁଣନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଚାଲୁ ରଖିବୁ। ଯେତେ ଯାହା ହେଲେ ମଧ୍ୟ ଆମେ ଗାଡ଼ି ଚଲେଇବୁ ନାହିଁ।
ରଖିବେ, କ'ଣ କହିବେ, ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆପଣ ଆଜି ବନ୍ତ ବ୍ଲକରେ ଘେରାଉ କରୁଛନ୍ତି ବା ରାସ୍ତା ରୋକ କରୁଛନ୍ତି?
ସେଣ୍ଡତିରା ଜିପିର କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପହି କହୁଛି। ଡ୍ରାଇଭର ଭାଇମାନଙ୍କର ଦୁଃଖ ବାରମ୍ବାର ଭୁବନେଶ୍ୱର ଆପଣ ଗଣମାଧ୍ୟମ ଜାଣିଥିବେ, ଗୋଟେ ବିରାଟ ରାଲି ହେଇଥିଲା, ଯେଉଁ ରାଲିରେ କି ସରକାର ବି ବିଫଳ ହେଲେ। ତାପରେ ସରକାର ଆମ୍ଭମାନଙ୍କୁ ନେଇକି ଗୋଟେ ପ୍ରତିଶ୍ରୁତି ଦେଲେ, ଆପଣଙ୍କୁ କିଛି ଦିନ ଭିତରେ ଆପଣଙ୍କର ଡିମାଣ୍ଡ ଯେଉଁ 11 ଦଫା ଦାବି ଦେଇଥିଲୁ, ତା ଭିତରୁ କିଛି ମାନିବେ ବୋଲି ଆମେ ଆଶା ରଖିଥିଲୁ। ଯାହାଫଳରେ କି ସରକାର ଆମକୁ ବାରମ୍ବାର ଅବହେଳିତ କଲେ, ଠକେଇଲେ। ତା ଭିତରେ ଆମ ସଂଗଠନକୁ ଭାଙ୍ଗିବା ପାଇଁ ବି ଚେଷ୍ଟା ପ୍ରୟାସ କଲେ। ଯାହାଫଳରେ କି ଡ୍ରାଇଭର ମହାସଂଘ ନେଲା ଏଇ ନିଷ୍ପତ୍ତି ନେଲା ଯେ ଆମେ ଗାଡ଼ି ଚଲାଇବୁ ନାହିଁ କି କାହାକୁ ଚଲାଇବାକୁ ଦେବୁନି, ଯାହାଫଳରେ ସରକାରଙ୍କର ଅର୍ଥନୀତି ଉପରେ ଗୋଟେ ପ୍ରଭାବ ପଡ଼ିବ। ଆପଣଙ୍କର NH ଉପରେ ଦେଖନ୍ତୁ, ଆଳୁ ଗାଡ଼ି ପଚିବ, ମାଛ ଗାଡ଼ି ପଚିବ, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପାଇବେନି। ଯାହାଫଳରେ ସରକାର ସେଇଦିନ ନିଦ ଭାଙ୍ଗିବ।